ହତ୍ୟା ଉଦ୍ୟମର ଯୋଜନା ପଣ୍ଡ, ମରଣାସ୍ତ୍ର ସହ ଯୁବକ ଗିରଫ। ମରଣାନ୍ତକ ଆକ୍ରମଣ କରି ଫେରାର ଥିବା ଯୁବକ ବେଲ୍‌ରେ ଆସିବା ପରେ ପୁଣି କରିଥିଲା ଯୋଜନାବଦ୍ଧ ହତ୍ୟାର ଷଡ଼ଯନ୍ତ୍ର। ପଣ୍ଡ କଲା ପୋଲିସ। ଗିରଫ ସହ ଜବତ କଲା ବିଭିନ୍ନ ମାରଣାସ୍ତ୍ର। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଖୋଳାବାଡ଼ିଆ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ପ୍ରାଣକୃଷ୍ଣ ପାଲଙ୍କ ପୁଅ ଚନ୍ଦ୍ରକାନ୍ତ ଉକ୍ତ ଗ୍ରାମର ଦୀନବନ୍ଧୁ ପାଲଙ୍କ ପୁଅ ନିତ୍ୟାନନ୍ଦଙ୍କୁ ଗତ ଜୁନ୍ 16 ତାରିଖରେ ଗ୍ରାମର ସାପ୍ତାହିକ ହାଟରେ ମରଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଆହତ ନିତ୍ୟାନନ୍ଦଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମତି 17 ଜୁନ୍‌ରେ ଲିଖିତ ଅଭିଯୋଗ କରିଥିଲେ। ସୁମତିର ଅଭିଯୋଗ ମୂଳେ ପୋଲିସ 206/21 ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଗତ 14 ତାରିଖରେ ଫେରାର ଅଭିଯୁକ୍ତ ଚନ୍ଦ୍ରକାନ୍ତ ଆଗୁଆ ଆସି ଆଜି ଅପରାହ୍ନରେ ରଚିଥିଲା ଯୋଜନାବଦ୍ଧ ଆକ୍ରମଣ। ଚନ୍ଦ୍ରକାନ୍ତ ତାଙ୍କ ସହଯୋଗୀ ସୂର୍ଯ୍ୟକାନ୍ତ ପାଲ, ଗୌତମ କାମିଳା, ସୁଶାନ୍ତ ମାଝୀ, ମଣ୍ଟୁ ରାଉଳ ପ୍ରମୁଖ ବିଭିନ୍ନ ମାରଣାସ୍ତ୍ର ଧରି ନିତ୍ୟାନନ୍ଦ ଘରେ ପହଞ୍ଚିଥିଲେ। କୌଣସି ସୂତ୍ରରୁ ଖବର ପାଇ ନିତ୍ୟାନନ୍ଦ ପରିବାର ଲୋକେ ଘର ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ଏକ ଟିମ୍ ଗଠନ କରି ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ପ୍ରଥମେ ଆକ୍ରମଣକାରୀମାନେ ପୋଲିସ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗି ଖସି ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର ପ୍ରତି ଆକ୍ରମଣ କରି ପୋଲିସ ଅଭିଯୁକ୍ତ ଚନ୍ଦ୍ରକାନ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ଅନ୍ୟମାନେ ଖସି ଯାଇଥିଲେ। ପୋଲିସ ଚନ୍ଦ୍ରକାନ୍ତଠାରୁ ଗୋଟିଏ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ଦୁଇଟି ଭୁଜାଲି, ଦୁଇଟି ମୋବାଇଲ ଏବଂ ଗୋଟିଏ OD 01 AD 8064 scooty ଜବତ କରିଛି। ପୋଲିସ ନିଜ ପକ୍ଷରୁ 246/21 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।